ବହୁଚର୍ଚ୍ଚିତ ଭାପୁର ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲା ସାପୁଆ ନଦୀ ପଠାରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁକୁଟା ନାୟକ ଗିରଫ। ଦୀର୍ଘ 28 ଦିନ ପରେ ସୁକୁଟାକୁ ଗିରଫ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ଏହା ସହିତ ହତ୍ୟା ଉଦ୍ୟମରେ ବ୍ୟବହୃତ ପଥରକୁ ବି ଜବତ କରାଯାଇଛି। ସୁକୁଟାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକର। ଏପ୍ରିଲ 27ରେ ଭାପୁର ଫାଣ୍ଡି ଅଞ୍ଚଳର ଜଣେ 30 ବର୍ଷୀୟା ମହିଳା ଅପରାହ୍ନରେ ସାପୁଆ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଅଭିଯୁକ୍ତ ସୁକୁଟା ତାଙ୍କୁ ଦୁଷ୍କର୍ମ କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କ ମୁହଁକୁ ହାଣି ଦେଇଥିଲା।
କେସ୍କୁ ଆମେ ଇନଭେଷ୍ଟିଗେସନ କରି ସାରିଲା ପରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସୁକୁଟା ନାୟକ, ରେସିଡେଣ୍ଟ ଅଫ୍ ଭାପୁର। ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛୁ। ଯୋଉ ଦୁଷ୍କର୍ମର ଯୋଉ ଏଥିରେ ଏଲିଗେସନ ଆସିଥିଲା, ସେ ଏଲିଗେସନ ବାବଦ ଆମେ କୌଣସି ପ୍ରକାର ବି ଏଭିଡେନ୍ସ ଆମ ପାଖେ ଆସିନାହିଁ କିମ୍ବା ସେ ଭିକ୍ଟିମ୍ ବି କିଛି ଏଥିରେ କହିନାହାନ୍ତି। ଆଗାମୀ ଦିନରେ ଯଦି କିଛି ଆମକୁ ଏଭିଡେନ୍ସ ମିଳିବ, ଆମେ ନିହାତି ସେମିତି ସେକ୍ସନ ଚେଞ୍ଜ କରିକି ଆମେ ତାକୁ ଆରେଷ୍ଟ ଫରୱାର୍ଡ କରିବୁ।